ନୂଆପଡ଼ାରେ ପୁଣି ମଣିଷ ମାରିଲା ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ମହିଳାଙ୍କୁ ଟେକି ନେଲା ବାଘ। ଆତଙ୍କିତ ଲୋକେ। ବାଘକୁ ଶୀଘ୍ର କାବୁ କରିବାକୁ ବନ ବିଭାଗକୁ ଗ୍ରାମବାସୀଙ୍କ ଅନୁରୋଧ। ପାକିସ୍ତାନରେ ବଡ଼ ଧରଣର ଆକ୍ରମଣ। ପଞ୍ଜାବ ପ୍ରଦେଶରେ ଏୟାରବେସ୍ରେ ଆଟାକ୍। ମିଆଁୱାଲି ଟ୍ରେନିଂ ବେସ୍ରେ ଆକ୍ରମଣ ପରେ 3 ଏୟାରକ୍ରାଫ୍ଟ ନଷ୍ଟ। ସର୍ଚ୍ଚ ଅପରେସନ ଜୋରଦାର। ଇସ୍ରାଏଲ ଆକ୍ରମଣରେ ବି ଗାଜା ଛାରଖାର। ଟଳିଲା ଆଉ ଜଣେ ହମାସ କମାଣ୍ଡର। ଧୂଳିସାତ ହୋଇଗଲା ଶରଣାର୍ଥୀ ଶିବିର। ସେପଟେ ଆଇଡିଏଫ୍କୁ ହମାସ ଦେଉଛି ପାଲଟା ଜବାବ। ଜାରି କଲା ଆକ୍ରମଣର ଭିଡିଓ। ନେପାଳରେ ଜୋରଦାର ଭୂକମ୍ପ ଝଟକା। 150 ଟପିଲା ମୃତ୍ୟୁ ସଂଖ୍ୟା, ଶତାଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଏପଟେ ଉତ୍ତର ଭାରତରେ ଭୂମିକମ୍ପ ଅନୁଭୂତ। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ। 6 ଫୁଟ ଉପରକୁ ଉଠୁଛି ଜଗନ୍ନାଥ ମନ୍ଦିର। ଜଗ ଲଗାଇ ଉଠାଯାଉଛି ଗଞ୍ଜାମର ରମ୍ଭା ସହରର ଜଗନ୍ନାଥ ମନ୍ଦିର। କାମରେ ଲାଗିଛନ୍ତି ହରିୟାଣା ଟିଡିବିଡି ହାଉସ୍ ଲିଫ୍ଟିଂର 18 ଶ୍ରମିକ। ଗାଁ ରାସ୍ତା ସହ ମନ୍ଦିରର ଚଟାଣ ସମାନ ହେବାରୁ ଉଠାଯାଉଛି ମନ୍ଦିର। କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଆହତ ଯୋଗୁଁ ଭାରତୀୟ ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ରେ ସାମିଲ ହେଲେ ପ୍ରସିଦ୍ଧ କ୍ରିଷ୍ଣା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ ବେଳେ ଆହତ ହୋଇଥିଲେ ହାର୍ଦ୍ଦିକ।